ସାର ପରେ ଋଣ ସଙ୍କଟ, ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ଭିଡ଼। କୋଉ କାମକୁ ନୁହଁ କୋରାପୁଟ ସମବାୟ ବ୍ୟବସ୍ଥା। ଏଠାରୁ ଚାଷୀ ନା ଋଣ ପାଇପାରୁଛି ନା ସାର। ପ୍ରଥମେ ସାର ପାଇଁ ଚାଷୀ ଚିନ୍ତାରେ ରହିଥିବା ବେଳେ ଏବେ ଚାଷ ପାଇଁ ଚାଷୀଙ୍କୁ ମିଳିପାରୁନି ଖରିଫ ଋଣ। ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ 339ଟି ଲ୍ୟାମ୍ପସ୍ ରହିଛି। ଗତବର୍ଷ 1,92,023 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଚଳିତ ବର୍ଷ ଏହା ହେଉଛି 1,52,027। କିନ୍ତୁ କିଛି ପୁରୁଣା ଚାଷୀଙ୍କୁ ଛାଡ଼ିଦେଲେ ନୂଆ ଚାଷୀ ଋଣରୁ ବଞ୍ଚିତ ହୋଇଛନ୍ତି।
ନିଜ ନାଁରେ ପଟ୍ଟା ନାହିଁ। ଏବେ ନିଜର ପଟ୍ଟା ଆଣିବା ପାଇଁ ହେଲେ ଗୋଟେ ବାପାର ଚାରିଟା ପୁଅ, ଛଅଟା ପୁଅ ଥାଉଛି, ସେ ସଫଳ ପଟ୍ଟା କେଉଁଠି ଆଣିବ? ସଫଳ ପଟ୍ଟା ଯଦି ଆଣିବ, ଆଣିକି ଦେବା ବୋଲେ କୌଣସି ଋଣ କାହାକୁ ଦିଆଯିବ ନାହିଁ।
ଠିକ୍ ଅଛି, ଆପଣ ଯେଉଁଠି ମୋତେ ଜଣାନ୍ତୁ କେଉଁ ସେମିତି ସୋସାଇଟି ମାନେ ଅଛନ୍ତି କି କେଉଁ କେଉଁ ଏରିଆରେ, ସେମିତି ଆମେ ତାଙ୍କୁ ଯୋଗେଇବୁ ତ। ଠିକ୍ ଅଛି, ଆମେ ସେଇ MD ସହିତ ମୁଁ କଥା ହେବି, ପର୍ସନାଲି କଥା ହେବି। ARCS ବି ଯିବେ, ମନିଟର କରିବେ। ଆମେ ତାଙ୍କୁ ଦେଖୁଛୁ କେମିତି ବ୍ୟବସ୍ଥା କରେଇ ପାରୁଛୁ, ତାଙ୍କ ପାଖକୁ ପହଞ୍ଚି ପାରୁଛୁ। ସେମାନେ ଯଦି ନ ଆସିପାରୁଛନ୍ତି, ତାଙ୍କ ପାଖକୁ ଆମେ ପହଞ୍ଚେଇବାର ବ୍ୟବସ୍ଥା କରିବୁ।
2 ବର୍ଷ ହେଲା କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ଚାଷୀ ଠିକ୍ ଭାବେ ଋଣ ପାଉନଥିବା ଅଭିଯୋଗ ହୋଇଛି। କୋରାପୁଟରେ ଗତବର୍ଷ ମାତ୍ର 286 ଜଣଙ୍କୁ ଋଣ ଦିଆଯାଇଥିବା ବେଳେ ଚଳିତ ବର୍ଷ ଏହା ରହିଛି ମାତ୍ର 231। ସେହିପରି ରାୟଗଡ଼ା ଜିଲ୍ଲାରେ ଗତବର୍ଷ 546 ଜଣ ଚାଷୀଙ୍କୁ ଋଣ ମିଳିଥିବା ବେଳେ ଚଳିତ ବର୍ଷ ତାହା ରହିଛି ମାତ୍ର 185। ନବରଙ୍ଗପୁରରେ ଗତବର୍ଷ 549 ଓ ଚଳିତ ବର୍ଷ 297 ଜଣଙ୍କୁ ଋଣ ମିଳିଛି। ସେହିପରି ମାଲକାନଗିରି ଜିଲ୍ଲାରେ ଗତବର୍ଷ 2802 ଜଣ ଓ ଚଳିତ ବର୍ଷ 1041 ଜଣଙ୍କୁ ମିଳିଛି ଋଣ। ଏହାକୁ ନେଇ ବ୍ୟାଙ୍କର ସଭାପତି ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ସେ କ୍ଷେତ୍ରରେ କିଛି କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ମଧ୍ୟ ଆଲୋଚନା କରୁଛୁ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଆଲୋଚନା ପାଇଁ ମଧ୍ୟ ରହିଛି।
ଷ୍ଟାଫ୍ କି ନେଟୱାର୍କ ନଥିବାରୁ ସରକାରଙ୍କ ସଫଳ ପୋର୍ଟାଲ ଠିକ୍ କାମ କରୁନାହିଁ। ଫଳରେ ଏଭଳି ସମସ୍ୟା ଦେଖାଦେଇଛି। ଆଉ ସମାଧାନ କେବେ ହେବ ତାର ଉତ୍ତର କାହା ପାଖରେ ନାହିଁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।